ମାନେ ପଇସା ପାଆନ୍ତୁ ବୋଲି 25 ମାସ ହେଲାଣି ଅଫିସରେ ଯାଇକିନା କାମ କରୁଛୁ। 25 ମାସ ହେଲାଣି ଦରମା ପାଇନୁ ଆଜ୍ଞା।
ହୁଁ।
କଷ୍ଟମର ମାନେ ପଇସା ପାଇନାହାନ୍ତି କିଏ ବି। ସବୁ କଷ୍ଟମର ମାନେ ଆମ ଘରକୁ ପଳେଇ ଯାଉଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ। ଘରେ ମାଡ଼ ଖାଉଛୁ, କୋଉଠି ବାହାରେ ଯାଇକିନା କାମ କରିପାରୁନୁ, କିଛି କରିପାରୁନୁ। ପିଲାକୁ ମୋର 10 ଟଙ୍କା ଦେଇକିନା ମୁଁ କୋଉ ଜିନିଷ କିଣିକିନା ଖୁଆଇବି ପାରୁନି।
କିଏ ତା ମାଲିକ କିଏ ସେ ଲାଇଫ ଲାଇନର?
ଗଙ୍ଗାଧର ସାହୁ ରାଜଶ୍ରୀ ବାଡ଼ି
ଏଠି ଅଛନ୍ତି ଆଜ୍ଞା, ପଛଆଡ଼େ ଭିତରେ ବସିଛନ୍ତି।
ଅଛନ୍ତି ଆଜ୍ଞା ଭିତରେ। ତାଙ୍କ ଘରକୁ ଯାଇକିନା ଗୁହାରି କଲେ କୋଉଟା ଶୁଣୁନାହାନ୍ତି। ଆମର ଦରମା ବି ଦିଅନ, କଷ୍ଟମର ପଇସା ପାଆନ୍ତୁ, କଷ୍ଟମର ଆମ ଘରକୁ ଆଇବେନି ବୋଲେ ସେ ଜିନିଷ ବି କରୁନାହାନ୍ତି କିଛି।
ଆପଣ
କଷ୍ଟମର ଆମର ଅଛନ୍ତି 500 ପ୍ଲସ୍, କୌଣସି କଷ୍ଟମର ପଇସା ପାଇନାହାନ୍ତି କିଏ ବି।
କଣ ବୋଲି କହିକିରି ସେମାନେ ସବୁ ଜମା କରୁଥିଲେ? ଆପଣମାନେ କଣ କହିକିରି ଆଣୁଥିଲେ?
କଷ୍ଟମରକୁ ପଇସା ଡିପୋଜିଟ୍ କରାହଉଥିଲା ସାର୍, ପର ଡେ ଆଣିକିନା ଡିପୋଜିଟ୍ କରୁଥିଲେ ସେମାନେ।
ହଁ।
ସେମାନଙ୍କର କାହାର ଟର୍ମ 6 ମାସ, କାହାର ଟର୍ମ ବର୍ଷେ, କାହାର ଟର୍ମ 3 ବର୍ଷ ରହୁଥିଲା। ସେମାନଙ୍କୁ ଡିପୋଜିଟ୍ ପଇସା ସେମାନଙ୍କୁ ଦିଆ ହଉଥିଲା।
ହୁଁ।
କରୋନା ପରଠୁ ଆଉ ସେମାନଙ୍କୁ କାହାକୁ ବି ଜଣକୁ ବି ପଇସା ରିଟର୍ନ ଦିଆ ହଉନି ସାର୍। କିଏ ବି ସମାଧାନ କରୁନାହାନ୍ତି ଆସିକିନା।
ଅଫିସ ଚାଲିଛି?
ଅଫିସ ଖାଲି ଆମେ ଯାଉଛୁ, ଏଇ କାମ କର, ସେଇ କାମ କର, ସାର୍ ଆଜ୍ଞା ଆମକୁ ଲେଖିନା ଦଉଛନ୍ତି। 2 ବର୍ଷ ହେଲାଣି କିଛି ବି ସମାଧାନ ହଉନାହିଁ।
ଏ ଥାନା
କଷ୍ଟମର ମାନେ ଯେତିକି ସବୁ କଷ୍ଟମର ଅଛନ୍ତି, କଥା କହିଲେ ଆମ ଘରୁ ପଳେଇ ଯାଉଛନ୍ତି ସାର୍। ଏମାନଙ୍କୁ କହିଲେ ବି କିଏ ବି ଶୁଣୁନାହାନ୍ତି। ସବୁଦିନ କେତେ ମାଡ଼ ଖାଇବୁ ସାର୍? ଘର ଭିତରେ ମାଡ଼ ଖାଇବୁ, ରୋଡରେ ବି ଚଲେଇ ଦଉନାହାନ୍ତି। କୋଉଠି ଯାଇକିନା କାମ ବି କରିପାରୁନୁ। ଆମର ଘରେ କିଛି ନାହିଁ ସାର୍, ମୁଁ କାମ କଲେ ମୋର ଘର ଚଳୁଛି।
ଏ ତ ବହୁତ ଦିନ ହେଲାଣି, ପୋଲିସ ପାଖ ଆଗରୁ ବି ଆସିଲେ।
ବହୁତ ଥର, ବହୁତ ଥର, ବହୁତ ଥର, ମାନେ ପୋଲିସ ବୋଲି ନାହିଁ।
ସବୁ କାନି ଯାଉଛୁ ସାର୍, ମାତ୍ର ସମାଧାନ ହଉନି ସାର୍। ପଇସା ଦେବି କହୁଛନ୍ତି, ଅଡିଟ ହେଲେ ଯାହା ହବ ମୁଁ ସମାଧାନ କରିବି କହୁଛନ୍ତି। ତ ଆମ ଘରେ ତ ପଇସା ନାହିଁ ନା ସାର୍, ଖାଇବା ପାଇଁ ବି ଆମ ଘରେ ପଇସା ନାହିଁ।
କହିଚାଲ।
ତ ଆମେ ତ ଅଡିଟ ପାଇଁ 3 ଲକ୍ଷ ଟଙ୍କା ଦେଇପାରିବୁ ନାହିଁ। ତ ସେମାନେ ଅଡିଟ ପାଇଁ 3 ଲକ୍ଷ ଟଙ୍କା ଦେଇଦିଅନ୍ତୁ ସାର୍, ଅଡିଟ କରିଦିଅନ୍ତୁ। ଯେତେବେଳେ ଅଡିଟର ପଇସା ବାହାରିବ ସାର୍, ସେମାନଙ୍କ ପଇସା ସେମାନେ ନେଇଯିବେ, ହବନି କି ସାର୍?
ଫିଗର ଆପଣ ଜାଣିନାହାନ୍ତି କେତେ ଟଙ୍କା ପାଖାପାଖି ମାନେ
ଫିଗର କେମିତି ଜଣା ପଡିବ ସାର୍? ସେ ତ କ୍ୟାଶ ବୁକ୍ ଦେଇନାହାନ୍ତି ଆମକୁ।
ହୁଁ। ପୋଲିସ କଣ କହୁଛି?
ଆମକୁ ଯୋଉ ବାଲାନ୍ସଟା ଯୋଉ ଆସିବ, ସେ ବାଲାନ୍ସ ଆମକୁ ତାକେ ଦେଇନାହାନ୍ତି। 2012 ଯୋଉ ସେକ୍ରେଟାରୀ ଥିଲେ ଗଙ୍ଗାଧର ସାହୁ ଆଜ୍ଞା, ସେ ଆମକୁ ବାଲାନ୍ସ ଟୋଟାଲ ଦେଇନାହାନ୍ତି।
ହୁଁ।
ଅଡିଟ ତ ତାଙ୍କେ ଆସିଲେ ତ ଅଡିଟଟା ହବ ନା ସାର୍।
ଏବେ ଆସିଛନ୍ତି ପରା?
ହଁ, ଆସୁଛନ୍ତି, କିଛି ବି କହୁନାହାନ୍ତି ସାର୍, ଭିତରେ ତ ରହିଗଲେ।
ପୋଲିସ କିଛି ପଚାରିନି?
ତାଙ୍କୁ ପଚାରିଲେ ତାଙ୍କୁ ତୁନି ପଡିକିନା ରୁହ, ଆମେ ସମାଧାନ କରିବୁ ବୋଲି କହୁଛନ୍ତି। ଅଡିଟ ହେଲେ ଏକା ସମାଧାନ ହବ କହୁଛନ୍ତି। ନାନୀ ଗୋଟେ କେବେ 5000 ପଠଉଛି, ପଠେଇଲେ ମୁଇଁ ଚଳୁଛି ସାର୍।
ହୁଁ।
ଆପଣ ଯାଇକିନା ପଚାରିବେ, ଯାହା କଷ୍ଟରେ ମୁଇଁ ମୋର ପିଲାକୁ ସ୍କୁଲରେ ପାଠ ପଢୁଛି, ମୁଁ ସବୁବେଳେ ଏକ ନମ୍ବର ଜଏନ୍ କରିଦେବି ସାର୍ ମୋର ପିଲାକୁ। 2 ବର୍ଷ ହେଲାଣି ମୋର ପିଲାକୁ ମୁଁ ପ୍ରକାଶ ବିଦ୍ୟାଳୟ ସ୍କୁଲ ଜଏନ୍ କରିନି। ସେ ନାରାୟଣ ସାର୍ଙ୍କୁ ଗୁଡ ହାତ ଧରିକି ମୋର ପିଲାକୁ ସ୍କୁଲ ଜଏନିଂ କରିକି ରଖିଛି।
ହେଲେ ଘରେ ଯେତେବେଳେ କଷ୍ଟମର ଆସିଲେ, ଆପଣ ହଜବେଣ୍ଡ କିଛି କହୁନାହାନ୍ତି କଣ?
ମତେ ମାରୁଛନ୍ତି ସାର୍ ସିଏ ଆଗରେ।
ହୁଁ।
ଆଜି ବି ସକାଳେ ଗୋଟେ ତାଙ୍କ ଗାଁ, ତାଙ୍କ ସାହିରକା ଗୋଟେ କଷ୍ଟମର ମୋ ଘରକୁ ଆସିଥିଲା ସାର୍। ମୁଁ କହିଲି ତାଙ୍କୁ ଯାଇକିନା ପଇସା ପାଇଁ କହୁନ, ମତେ କଣ ପଇସା ପାଇଁ କହୁଛ ବୋଲେ ତାଙ୍କେ କହିଲେ ସଙ୍ଗୀତା ମ୍ୟାଡାମ କଲେକ୍ସନ କରିକିନା ଦେବେ ବୋଲିକିନା କହିଲେ।
କିଏ କହିଲା?
ଝୁନୁ ଗୌଡ଼ ମାଙ୍କୁ, ତାଙ୍କ ସାହିରକା କଷ୍ଟମର ସାର୍।
ହୁଁ।
ସିଏ ନିଜେ ଆସନ୍ତୁ, ଅଫିସରେ ବସନ୍ତୁ, ତାଙ୍କ କଷ୍ଟମରକୁ ତାଙ୍କେ ସମ୍ଭାଳନ୍ତୁ ସାର୍ ପ୍ରଥମ। ନାହିଁ ବୋଲି କହିଲେ ଅଫିସକୁ ଯାଉଛୁ, କାମ କରୁଛୁ, କଷ୍ଟମର ମାନେ ପୁଣି ଭାଇ ଥିଲେ ମୁନ୍ନା ଭାଇ ଗାନ୍ଧୀ ତାଙ୍କେ ଥିଲେ ସାର୍।
ତମେ ଇଆଡ଼େ ଦେଖିବ। ହଁ।
ଗୋଟେ କଷ୍ଟମର କିଛି ଦରକାର ନାହିଁ ସାର୍, ଆମେ ମାଲିକର କଥା ଶୁଣି ପାରିବୁନି ସାର୍।
କଥା
ଆମେ ଖାଲି ଚାହୁଁଛୁ ଖାଲି କଷ୍ଟମରର ପଇସା ପାଇଯାଆନ୍ତୁ ସାର୍। କାହିଁକି ବୋଲେ ଯୋଉ କଷ୍ଟରେ ପଇସା ମାନେ ସବୁ ନାଳ ସାଇଡରେ ବସିକିନା 10 ଟଙ୍କା ଡିପୋଜିଟ୍ କରୁଛନ୍ତି ନାହିଁ ସାର୍, ତାଙ୍କର ଉସୁର ଆମ ଉପରେ ନ ପଡୁ ସାର୍।
ଡେଲି କଲେକ୍ସନ ହଉଛନ୍ତି।
ଆମେ
SRCS ତାଙ୍କୁ ଡାକିଲେ, ଡାକିକି କହିଲେ ଯେ ପେମେଣ୍ଟ କ'ଣ
ହଁ, ଏଇଟା ରେଜିଷ୍ଟର୍ଡ ସଂସ୍ଥା ନା?
ହଁ, ରେଜିଷ୍ଟର୍ଡ।
ରେଜିଷ୍ଟର୍ଡ ସଂସ୍ଥା, ଗଭର୍ଣ୍ଣମେଣ୍ଟର ରେଜିଷ୍ଟର୍ଡ ସଂସ୍ଥା।
ଆଚ୍ଛା।
ତାଙ୍କେ ନିଜେ ସିଗ୍ନେଚର କରିଦେଇଛନ୍ତି। ଗୋଟେ କ୍ଲାସ 2 ଅଫିସର ଜଣେ ଥିଲେ ARCS। ଆଉ ଏ ତାରିଖ ତାଙ୍କ ଘରକୁ ଗଲେ, ତାଙ୍କେ ଘରେ ରହୁନାହାନ୍ତି। କଷ୍ଟମର ମାନେ ଆମ ଘରକୁ ପଳେଇ ଆସୁଛନ୍ତି। ଆମ 5-6 ଜଣଙ୍କର ବାଇକ୍ ଝିକିକି ନେଇଯାଇଥିଲେ। ତାପରେ ଆମର ଥାନା ଅଧିକାରୀ ଯିଏ ସାହାଯ୍ୟ କରି ପୁଣି ଥରେ ଗାଡ଼ିଟା ଆମକୁ ଆଣିକି ଇଏ ହ୍ୟାଣ୍ଡ ଓଭର କଲେ। କିନ୍ତୁ ପୁଣି ଥରେ ତାଙ୍କେ କ'ଣ କରୁଛନ୍ତି, ପଇସା ଦେବୁନି ଆଉ ଆମକୁ ପର୍ସନାଲି ସିଙ୍ଗଲ ସିଙ୍ଗଲ ଥ୍ରେଟ୍ ଦଉଛନ୍ତି ସମସ୍ତଙ୍କୁ, ତମକୁ ଏକଲା ଏକଲା ଜୀବନରୁ ବିହାରରୁ ଗୁଣ୍ଡା ଡକେଇ ମରେଇ ଦେବୁ ବୋଲି।
ଚଳୁଛନ୍ତି ବୋଲି ମୁଁ କାଠି 5000 କାଠ 10,000 ଋଣରେ ଆଣିଥିଲି ସାର୍ ଇଣ୍ଟରେଷ୍ଟରେ।
ହୁଁ। ହଁ।
ସେମାନଙ୍କ ପାଖକୁ ପର୍ସନାଲି ଯାଇକିନା ମିଶିକିନା ସେମାନଙ୍କୁ ଡାକିକିନା ମତେ କେମିତି ଟର୍ଚର କଲେ, ତାଙ୍କର ପଇସା ବାହାରିବ, ସେମାନଙ୍କୁ ପର୍ସନାଲ ଡାକିକିନା ବି ମତେ ଟର୍ଚର କରାଉଛନ୍ତି ସାର୍, ଜାଣିଛନ୍ତି?
କଣ ଟର୍ଚର କରୁଛନ୍ତି ସେମିତି?
ଧରନ୍ତୁ ମୁଁ ଆପଣଙ୍କୁ 5000 ଟଙ୍କା ନେଇଛି, ମୁଁ ଆପଣଙ୍କୁ ଏବେ ଦେଇପାରୁନି, ମୋତେ ପଇସା ନାହିଁ ବୋଲିକିନା ଆପଣଙ୍କୁ ଡାକିନା ପର୍ସନାଲ କହୁଛନ୍ତି ତାକୁ ଏମିତି ହଇରାଣ କର, ରୋଡରେ ଚଲେଇ ଦିଅନ, ରୋଡରେ ଲଙ୍ଗଳା କରିଦିଅ, ସେ ଯାଇକିନା ତମକୁ ପଇସା ଦେବ କହୁଛନ୍ତି ସାର୍।
ହୁଁ।
ସେ ଆମାଉଣ୍ଟ ଦେଇଦିଅନ୍ତୁ। ଦେଇଦେଲେ ଆମର ଯେତିକି ସବୁ କଷ୍ଟମର ମାନେ ଅଛନ୍ତି ସେମାନଙ୍କୁ ଆମେ ସେମାନଙ୍କର ଟଙ୍କା ଫେରସ୍ତ କରିବୁ। ପୁଣି ଅଫିସକୁ ପୁନର୍ବାର କରିଦିଅନ୍ତୁ, ଅଡିଟ ରିପୋର୍ଟ ଯାହା ବାହାରିବ ତାପରେ ତାଙ୍କ ପଇସା ତାଙ୍କେ ରିଟର୍ନ ନେଇଯିବେ। ପକେଇଛନ୍ତି ଆଜ୍ଞା। ଆମେ ଆସିଥିଲୁ ଏସ୍ଆରସିଏନ୍ସକୁ ମିଶିବା ପାଇଁ ବୋଲି। କାଲି ଯେତେବେଳେ ପୋଲିସ ଆଜ୍ଞା ଆମକୁ ଆଇଏସସି ଆଜ୍ଞା କହିଲେ ତମେ ଏସ୍ଆରସିଏନ୍ସକୁ ଯାଇକିନା ମିଶିବ, ଅଡିଟ ପାଇଁ ପୁନର୍ବାର ଲିଖିତ କରିକିନା ଆଉଥରେ ତାଙ୍କୁ ଆଜି ଲେଖିବା ପାଇଁ ବୋଲିକିନା କହିବ, ଯେମିତିକି ଅତି ଶୀଘ୍ର ତମର ଅଡିଟ କରାଯିବ ବୋଲି। ଆମେ ଆଜି ଏସ୍ କହୁଛନ୍ତି ଯେ ଗଙ୍ଗାଧର ସାହୁ ଆଜ୍ଞା କହିଛନ୍ତି ଆମେ ଲୋନ୍ ପଇସା ବାନ୍ଧିବୁ ନାହିଁ, ଯଦି ଆମେ ଲୋନ୍ ଆମକୁ ତମେ ଯଦି କଣ କରିବ ଆମକୁ ଗଙ୍ଗାଧର ସାହୁ ଆଜ୍ଞା ହେଲ୍ପ କରିବେ ବୋଲି କହୁଛନ୍ତି ସାର୍। ସେମାନେ ରିଜଲ୍ଟ ଦେବେ।
ଆମେ ତ କିଛି କହିପାରିବୁ ନାହିଁ ନା, ତାର ତ ରିଜଲ୍ଟ ଆମେ ଦେଇପାରିବୁନି। ସେ ମ୍ୟାନେଜମେଣ୍ଟକୁ ଡାକନ୍ତୁ। କାଲି ଯେତେବେଳେ ଗଙ୍ଗାଧର ସାହୁ ଆଜ୍ଞା କହିଲେ ମିଡିଆରେ, ମ୍ୟାନେଜମେଣ୍ଟ ବୁଝିବେ ସବୁ ଜିନିଷ, ମ୍ୟାନେଜମେଣ୍ଟକୁ ଡାକନ୍ତୁ ଆଜ୍ଞା।
ଏ ତାଲା ପଡ଼ିଗଲା।
ଉତ୍ତର ଦେଇପାରିବେ ଆଜ୍ଞା। କଷ୍ଟମର ମାନେ କାଢିଲେ ଆମେ ଯାଇପାରିବୁ ଆଜ୍ଞା।
ପୋଲିସ କିଛି ସାହାଯ୍ୟ କଲେନି ଆପଣଙ୍କୁ?
ନାଇଁ ଆଜ୍ଞା, ପୋଲିସ ଖାଲି କହୁଛନ୍ତି ଆମକୁ ରିପୋର୍ଟ ଦେଲେ ଆମେ ଦେବୁ, କିନ୍ତୁ ରିପୋର୍ଟ କୋଉଠୁ ଆସିବ ଆଜ୍ଞା? ରିପୋର୍ଟ କଣ ଆମେ ଷ୍ଟାଫ ଦେବୁ କି ଆଜ୍ଞା? ରିପୋର୍ଟ ଦେବେ ଗଙ୍ଗାଧର ସାହୁ ଆଜ୍ଞା, ରାଜେଶ ତ୍ରିପାଠୀ ଆଜ୍ଞା, ଆଉ ଅଲ୍ ମ୍ୟାନେଜମେଣ୍ଟରେ ଯିଏ ଅଛନ୍ତି ସେମାନେ ରିପୋର୍ଟ ଦେବେ ଆଜ୍ଞା। ଆମେ ଅଲ୍ ଷ୍ଟାଫ କିଛି ରିପୋର୍ଟ ଦେଇପାରିବୁନି।